ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ରୁଟି ରୋଲ୍ ବନେଇବି। ଆପଣ ଆକୁ ସକାଳ ଜଳଖିଆରେ ଖାଇପାରିବେ, ନହେଲେ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆଳୁ ରୁଟି ରୋଲ୍। ଆଳୁ ରୁଟି ରୋଲ୍ ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ମୁଁ ଆକୁ ଅଟାରେ ବନେଇବି। ଆପଣ ଚାହିଁଲେ 1 କପ୍ ଅଟା 1 କପ୍ ମଇଦା ନେଇପାରିବେ, ନହେଲେ 2 କପ୍ ମଇଦା ନେଇପାରିବେ। ପ୍ରଥମେ ଆମେ ରୋଲ୍ର ରୁଟି ପାଇଁ ଅଟା ଚକଡ଼ିବା। ଅଟାରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏଥିରେ ଆପଣ ଚାହିଁଲେ 1 ଚାମଚ ତେଲ ପକାଇ ପାରିବେ। ଯଦି ଆପଣ ତେଲ ପକାଇବେ, ରିଫାଇନ୍ ଅଏଲ୍ ପକାଇବେ, ନହେଲେ ଘିଅ ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଡ଼ିବେ। ଯେମିତି ଆପଣ ପରଟାର ଅଟା ଚକଡ଼ୁଛନ୍ତି ସେମିତି ଚକଡ଼ିବେ। ଅଟାକୁ ବେଶୀ ଟାଣ କି ବେଶୀ ନରମ ଚକଡ଼ିବେନି। ଆକୁ ଏବେ ଆମେ କଭର୍ କରିଦେବା। କଭର୍ କରି ଅଟାକୁ 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଅଟା ରେଷ୍ଟ ହେଉଥିବା ଭିତରେ ଆମେ ରୋଲ୍ର ଷ୍ଟଫିଂ ବନେଇବା। ରୋଲ୍ର ଷ୍ଟଫିଂ ପାଇଁ ମୁଁ ଏଠି 4ଟା ସିଝା ଆଳୁ ନେଇଛି। ଆଳୁକୁ ସିଝେଇଲା ପରେ ତା'ର ଉପର ଚୋପାକୁ ଛଡ଼େଇ ଦେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଆଳୁକୁ ଭଲ ଭାବେ ଚକଡ଼ିବା। ଆଳୁକୁ ପୁରା ମିନ୍ କରି ଚକଡ଼ିବେନି, ଆଳୁର ଖଣ୍ଡ ଟିକେ ଖଣ୍ଡ ଖଣ୍ଡ ପିସ୍ ରଖିବେ, ଯେମିତି ଛୋଟ ଛୋଟ ଖଣ୍ଡ ପିସ୍ ରହିବ ଆଳୁର। ଆଳୁକୁ ମୁଁ ଏଠି ଭଲ ଭାବେ ଚକଡ଼ି ଦେଇଛି। ଦେଖିପାରୁଥିବେ ଆଳୁର ଏଠି ମୁଁ ଛୋଟ ଛୋଟ ଖଣ୍ଡ ରଖିଛି। ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇଥିଲି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 1 ଚାମଚ ଜିରା ପକାଇବା। ଆପଣ ଚାହିଁଲେ ଏଠି କିଛି କାଟିକି କଞ୍ଚା ଲଙ୍କା ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଜିରା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେବା। ପିଆଜକୁ ଏବେ ଭାଜିବା, ଯେମିତି ପିଆଜ ସଫ୍ଟ ହେଇଯିବ। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଏଠି ସଫ୍ଟ ହେଇ ଭାଜି ହେଇଗଲାଣି। ଏଥିରେ ଏବେ ଆମେ ଗ୍ରୀନ୍ ମଟର ପକାଇବା। ମୁଁ ଏଠି 1 କପ୍ ଗ୍ରୀନ୍ ମଟର ନେଇଛି। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଫ୍ରେଶ୍ ଗ୍ରୀନ୍ ମଟର ଜାଗାରେ ଆପଣ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇପାରିବେ। ମଟର ପକାଇଲା ପରେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ମଟର ଟିକେ ସିଝିଯିବ। ଆପଣ ଚାହିଁଲେ ଆକୁ କଭର୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ, ଯେମିତି ଗ୍ରୀନ୍ ମଟର ଭଲ ଭାବେ ସିଝିଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି, ଗ୍ରୀନ୍ ମଟର ଏଠି ସିଝି ଯାଇଛି। ଏଥିରେ ଏବେ ଆମେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭଲ ଭାବେ କଷିବା, ଯେମିତି ଅଦା ଆଉ ରସୁଣର କଞ୍ଚା ଗନ୍ଧ ପଳାଇବ। ମୁଁ ଏଠି ଅଦା ଆଉ ରସୁଣକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଠି ଅଦା ଆଉ ରସୁଣର କଞ୍ଚା ଗନ୍ଧ ପଳାଇଲାଣି। ଏଥିରେ ଏବେ ଆମେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଶୁଖିଲା ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଯଦି ଆପଣ କଞ୍ଚା ଲଙ୍କା କାଟିକି ପକାଇଥିବେ ତାହେଲେ ଲଙ୍କା ଗୁଣ୍ଡ ପକାଇବେନି। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇବେ, ଅଧିକ ଗରମ ମସଲା ଗୁଣ୍ଡ ପକାଇବେନି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ମସଲାକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ଅଧିକ ଭାଜିବେନି, ନହେଲେ ଆପଣଙ୍କ ଗୁଣ୍ଡ ମସଲା ପୋଡ଼ି ଯାଇପାରେ। ମୁଁ ଏଠି ମସଲାକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଥିଲି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଯେତେବେଳେ ଆମେ ଅଟା ଚକଟିଥିଲେ ସେଥିରେ ଲୁଣ ପକାଇଥିଲେ, ଆଳୁରେ ବି ଲୁଣ ପକାଇଛେ, ସେଥିପାଇଁ ଆପଣ ଏଠି ଦେଖିକି ଲୁଣ ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଟମାଟୋ ପୁରା ଭଲ ଭାବେ ସଫ୍ଟ ହେଇଯିବ। ଟମାଟୋ ଏଠି ପୁରା ଭଲ ଭାବେ ସଫ୍ଟ ହେଇଗଲାଣି। ଏଥିରେ ଏବେ ଆମେ ଚକଡ଼ିକି ରଖିଥିବା ସିଝା ଆଳୁକୁ ଦେଇଦେବା। ଆଳୁ ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା।
ସବୁକୁ ଭଲ ଭାବେ ମିକ୍ସ କଲା ପରେ ହାଇ ଫ୍ଲେମ୍ରେ ଆଳୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏହାଦ୍ୱାରା ଆଳୁର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି ହାଇ ଫ୍ଲେମ୍ରେ ଆଳୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏଠି 10 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଅଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ି ଦେବା। ଏମିତି ଚକଡ଼ିବା ଦ୍ୱାରା ଆପଣଙ୍କ ରୋଲ୍ ରୁଟି ବହୁତ ସଫ୍ଟ ବନିବ। ଅଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ିଲା ପରେ ଆମେ ଆର ଗୁଳା ବନେଇଦେବା। ରୋଲର ରୁଟି ଅନୁସାରେ ଆପଣ ଗୁଳା ବନେଇବେ। ଯଦି ଆପଣ ରୋଲକୁ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆକୁ ଅଟାରେ ବନେଇବେ, ମଇଦାରେ ବନେଇବେନି। କାରଣ ଯେତେବେଳେ ଆପଣଙ୍କ ରୋଲର ରୁଟି ଥଣ୍ଡା ହେଇଯିବ, ଯଦି ଆପଣ ତାକୁ ମଇଦାରେ ବନାଉଛନ୍ତି, ତାହେଲେ ଆପଣଙ୍କ ରୋଲର ରୁଟି ଚେମେଡ଼ା ହେଇଯିବ ଆଉ ତାକୁ ଖାଇବା ପାଇଁ ଭଲ ଲାଗିବନି। ମୁଁ ଏଠି ଅଟାର ଗୁଳା ବନେଇ ଦେଇଛି। ଏବେ ଆମେ ଅଟାକୁ ବେଲିବା। ରୋଲର ରୁଟି ବେଲିବା ପାଇଁ ମୁଁ ଏଠି ଗୋଟେ ବେଲେଣା କାଠି ନେଇଛି, ବେଲେଣା ପେଡ଼ି ନେଇଛି। ମୁଁ ରୋଲର ରୁଟିକୁ ଅଟାରେ ବେଲିବି। ଆପଣ ଚାହିଁଲେ ଆକୁ ରିଫାଇନ୍ ଅଏଲ୍ରେ କି ଘିଅରେ ବି ବେଲି ପାରିବେ। ଗୋଟେ ଗୁଳା ନେବା, ଅଟାରେ ଭଲ ଭାବେ ଡଷ୍ଟ କରିଦେବା। ଅଟାରେ ଭଲ ଭାବେ ଡଷ୍ଟ କଲା ପରେ ଆମେ ଆକୁ ବେଲିବା। ଆପଣ ରୋଲର ରୁଟିକୁ ବେଶୀ ପତଳା କି ବେଶୀ ମୋଟା ବେଲିବେନି। ଆପଣଙ୍କୁ ଯେତିକି ବଡ଼ ରୋଲର ରୁଟି ଦରକାର, ଆପଣ ସେତିକି ବଡ଼ ବେଲିବେ। ମୁଁ ଏଠି ଗୋଟେ ରୋଲର ରୁଟିକୁ ବେଲି ଦେଇଛି। ଏମିତି ଭାବେ ଆମେ ବାକି ସବୁ ରୋଲର ରୁଟିକୁ ବେଲିଦେବା। ରୋଲର ରୁଟିକୁ ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସାଇ ଦେଇଛି। ତାୱାକୁ ପ୍ରଥମେ ଭଲ ଭାବେ ଗରମ ହେବାକୁ ଦେବା। ତାୱା ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ରୋଲର ରୁଟିକୁ ଦେଇଦେବା। ପ୍ରଥମେ ରୁଟିର ଗୋଟେ ପଟକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା, ଯେମିତି ଏଥିରେ ଟିକେ ଟିକେ ରୁଟି ଫୁଲିବା ଆରମ୍ଭ କରିବ। ତାପରେ ତାକୁ ଲେଉଟେଇ ଦେବା। ଆର ପଟକୁ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। ରୁଟିକୁ ଏମିତି ପ୍ରେସ୍ କରି କରିକି ସେକିବେ, ଏହାଦ୍ୱାରା ରୁଟି ଆପଣଙ୍କର ଭଲ ଭାବେ ସେକି ହେଇଯିବ। ଲେଉଟେଇ ଲେଉଟେଇ ରୁଟିକୁ ଏମିତି ପ୍ରେସ୍ କରି କରି ସେକିବା, ଏହାଦ୍ୱାରା ଆପଣଙ୍କ ରୁଟି ବିଲକୁଲ ବି କଞ୍ଚା ରହିବନି। ରୁଟି ଟିକେ ଭାଜି ହେଇ ଆସିଲା ପରେ ଆମେ ଏଥିରେ ତେଲ ଦେବା। ମୁଁ ଏଠି ଗୋଟେ ସାଇଡ଼୍ରେ ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେଇଛି, ଆରପଟେ ବି ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେବି। ରିଫାଇନ୍ ଅଏଲ୍ ଜାଗାରେ ଆପଣ ବଟର୍ ଦେଇପାରିବେ, ଘିଅ ପକାଇ ପାରିବେ, କେବେ ବି ସୋରିଷ ତେଲ ଦେବେନି। ଏମିତି ପ୍ରେସ୍ କରି କରି ରୁଟିକୁ ଭାଜିବେ, ଏହାଦ୍ୱାରା ରୁଟିର କେଉଁ ବି ସାଇଡ଼୍ କଞ୍ଚା ରହିବନି। ଆପଣ ଆକୁ ଲେଉଟେଇ ଲେଉଟେଇ ରୁଟିକୁ ଭଲ ଭାବେ ଭାଜିବା, ଯେମିତି ରୁଟି ପୁରା ଭଲ ଭାବେ ଭାଜି ହେଇଯିବ, କିଛି ବି କଞ୍ଚା ରହିବନି। ଏଠି ଗୋଟେ ରୋଲର ରୁଟି ରେଡ଼ି ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁ ରୋଲର ରୁଟିକୁ ବନେଇଦେବା। ଏ ରୁଟିକୁ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ରୋଲ୍ ବନେଇବା, ସେଥିପାଇଁ ମୁଁ ଏଠି ପ୍ଲେଟ୍ରେ ଗୋଟେ ରୁଟି ନେଇଛି। ଆଉ ଉପରେ ଏବେ ଆମେ ହାଫ୍ ଚାମଚ ଟମାଟୋ କେଚଅପ୍ ଦେବା ଆଉ ହାଫ୍ ଚାମଚ ଗ୍ରୀନ୍ ଚିଲି ସସ୍ ଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଗ୍ରୀନ୍ ଚିଲି ସସ୍ ଦେବେ। ଗ୍ରୀନ୍ ଚିଲି ସସ୍ ଜାଗାରେ ଆପଣ ରେଡ଼୍ ଚିଲି ସସ୍ ବି ଦେଇପାରନ୍ତି। ସବୁକୁ ଏବେ ଭଲ ଭାବେ ମିକ୍ସ କରି ସ୍ପ୍ରେଡ଼୍ କରିଦେବା, ଯେମିତି ରୁଟି ଉପରେ ସସ୍ ଭଲ ଭାବେ ସ୍ପ୍ରେଡ଼୍ ହେଇଯିବ। ସସ୍କୁ ଭଲ ଭାବେ ସ୍ପ୍ରେଡ଼୍ କଲା ପରେ ଆମେ ଏଥିରେ ଆଳୁର ମିକ୍ସରକୁ ଦେବା। ଆଳୁର ମିକ୍ସରକୁ ଆପଣ ରୋଲ୍ର ଗୋଟେ ସାଇଡ଼୍ରେ ଦେବେ, ଏହାଦ୍ୱାରା ଯେତେବେଳେ ଆମେ ରୋଲ୍କୁ ଫୋଲ୍ଡ କରିବା, ସେତେବେଳେ ଆମକୁ ସହଜ ହେବ। ଆଳୁର ମିକ୍ସର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଳୁର ମିକ୍ସର ଦେଲା ପରେ ଆମେ ଏଥିରେ କିଛି ପିଆଜକୁ ଦେଇଦେବା। ମୁଁ ଏଠି ପିଆଜକୁ ଲେମ୍ବୁ ରସ ଆଉ କଳା ଲୁଣରେ ଗୋଳେଇକି ରଖିଥିଲି। ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପିଆଜ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ପିଆଜ ପକାଇଲା ପରେ ଆପଣ ଚାହିଁଲେ ଆଉ ଉପରେ କିଛି ଟମାଟୋ ସସ୍ କି ଗ୍ରୀନ୍ ଚିଲି ସସ୍ ଦେଇପାରିବେ। ଏବେ ଆମେ ରୋଲ୍କୁ ଫୋଲ୍ଡ କରିଦେବା। ପ୍ରଥମେ ଗୋଟେ ସାଇଡ଼୍କୁ ଟିକେ ଫୋଲ୍ଡ କଲା ପରେ ଆକୁ ଏମିତି ଧୀରେ ଧୀରେ ରୋଲ୍ କରିଦେବା। ଧୀରେ ଧୀରେ ପ୍ରେସ୍ କରି ଆକୁ ଭଲ ଭାବେ ରୋଲ୍ କରିବା। ରୋଲ୍ କରିସାରିଲା ପରେ ଆମେ ଆକୁ ଗୋଟେ ପେପର୍ ଉପରେ କଭର୍ କରିଦେବା। ଏହାଦ୍ୱାରା ଆମକୁ ଖାଇବା ପାଇଁ ସହଜ ହେବ। ଏମିତି ଭାବେ ପେପରରେ ରୋଲ୍ କରିଦେବା। ଏଠି ଗୋଟେ ଆଳୁ ରୁଟି ରୋଲ୍ ରେଡ଼ି ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁ ଆଳୁ ରୁଟି ରୋଲ୍କୁ ରେଡ଼ି କରିଦେବା। ଆପଣ ଏଇ ଆଳୁ ରୁଟି ରୋଲ୍କୁ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ସକାଳ ଜଳଖିଆରେ ଖାଇପାରିବେ, ନହେଲେ ଇଭିନିଂ ସ୍ନାକ୍ସ ହିସାବରେ ବି ଖାଇପାରିବେ।
ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.